କଣାସରେ ହାତୀ ଆତଙ୍କ। ପୁରୀ ଜିଲ୍ଲା କଣାସରେ ଧାନ ଫସଲ ନଷ୍ଟ କଲା ହାତୀ। ଗତକାଲି ରାତିରେ କଣାସ, କୋଟକଣା, ବେଣାଙ୍ଗା, ମାଢ଼ିପୁରୁ ଏବଂ ନୂଆ ଦୋକନ୍ଦା ଗହିରେ ପଶି ଧାନ ଫସଲ ଦଳି ଚକଟି ନଷ୍ଟ କରିଥିଲା ହାତୀ। ଫସଲ ନଷ୍ଟ ହେଉଥିବା ନେଇ ଚିନ୍ତାରେ ଚାଷୀ। ହାତୀକୁ ଦେଖି ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଚନ୍ଦକା ଅଞ୍ଚଳରେ ଥିବା ହାତୀ ପଲରୁ ଏହି ହାତୀ ବାହାରି ଆସି କଣାସରେ ଆତଙ୍କ ଖେଳାଇଛି। ଦନ୍ତାକୁ ଘଉଡ଼ାଇବା ପାଇଁ ଉଦ୍ୟମ କଲେ ସୁଦ୍ଧା ସୁଫଳ ମିଳୁନାହିଁ। ଏପର୍ଯ୍ୟନ୍ତ ବନ ବିଭାଗ ପହଞ୍ଚି ନଥିବା ଲୋକେ ଅଭିଯୋଗ କରୁଛନ୍ତି। ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦିବାକର, ଏପର୍ଯ୍ୟନ୍ତ ବନ ବିଭାଗ ପହଞ୍ଚି ନାହିଁ, ଲୋକମାନେ ଅଭିଯୋଗ କରୁଛନ୍ତି। କଣାସରେ ହାତୀର ଉପସ୍ଥିତିକୁ ନେଇ କ'ଣ ଅପଡେଟ୍?
ଦେଖନ୍ତୁ ମଧୁ, କହି ରଖିବା ଯେ କଣାସ ଅଞ୍ଚଳକୁ ପ୍ରାୟତଃ ଯେତେବେଳେ ଖାଦ୍ୟର ଅଭାବ ରହେ, ହାତୀମାନେ ଚନ୍ଦକା ଅଞ୍ଚଳରୁ ହିଁ ଆସିଥାନ୍ତି ଏଇ ଅଞ୍ଚଳକୁ ଏବଂ ଆସିବା ପରେ ଲୋକମାନଙ୍କର ଯୋଉ ଫସଲ କଥା କହିବା ବା ଯୋଉ ଚାଷ ଏବେ ଚାଲିଛି, ଚାଷ ଜମିକୁ ଯୋଉ ଫସଲକୁ ସେମାନେ ନଷ୍ଟ କରିଥାନ୍ତି ଏବଂ ଅନେକ ଲୋକଙ୍କ ବାରିକୁ ମଧ୍ୟ ଯାଇ ଯୋଉ ଧାନ ଗଦା ହୋଇଥାଏ ତାକୁ ମଧ୍ୟ ସେମାନେ ଖାଇବା ସହିତ ନଷ୍ଟ କରିଥାନ୍ତି ଏବଂ ଘରକୁ ମଧ୍ୟ ଭାଙ୍ଗିଥାନ୍ତି। ତେବେ ଗତକାଲି ରାତିରୁ ଯୋଉ ହାତୀଟି ଆସିଛି ଚନ୍ଦକା ଅଞ୍ଚଳରୁ, ବର୍ତ୍ତମାନ କଣାସର ଯୋଉ ଗାଁ ଗୁଡିକ ରହିଛି, ଆଗ ପ୍ରଥମେ ଧାନ କ୍ଷେତ୍ରରେ ବୁଲୁଛି ଏବଂ ଧୀରେ ଧୀରେ ଜନବସତି ଆଡକୁ ଆସୁଛି ଏବଂ ଲୋକମାନେ ସଜାଗ ରହିବା ସହିତ କେମିତି ହାତୀ ଠାରୁ ନିଜ ଜୀବନକୁ ବଞ୍ଚେଇ ପାରିବା ସେ ସମ୍ପର୍କରେ ସମସ୍ତେ ସଚେତନତା ହଉଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛନ୍ତି। ଆଉ ଗୋଟେ କଥା କହିବା, ଯୋଉ ବନ ବିଭାଗ କଥା କହିବା, ପ୍ରତିଥର ଭଳି ବନ ବିଭାଗ ଯେତେବେଳେ ହାତୀ ଆସେ, ପ୍ରାରମ୍ଭିକ ଅବସ୍ଥାରେ ସେମାନେ ଆସନ୍ତି ନାହିଁ, ହାତୀ କ୍ଷୟକ୍ଷତି କରିସାରିବା ପରେ ସେମାନେ ଆସନ୍ତି। ଆଉ ଯଦି କହିବା ବର୍ତ୍ତମାନ ସୁଦ୍ଧା ପାଖାପାଖି 10ଟା 20 ହେଲେଣି, ଏପର୍ଯ୍ୟନ୍ତ ବନ ବିଭାଗ ପହଞ୍ଚି ନାହିଁ। ତେଣୁ ଲୋକମାନେ ବାରମ୍ବାର ବନ ବିଭାଗକୁ ଫୋନ ମାଧ୍ୟମରେ ଯୋଗାଯୋଗ କରୁଛନ୍ତି ଏବଂ ପ୍ରତିଶ୍ରୁତି ମିଳୁଛି ଯେ ପହଞ୍ଚୁଛନ୍ତି। ତେଣୁ ବନ ବିଭାଗ ଆସି ପହଞ୍ଚିବା ଦରକାର ଏବଂ ଯୋଉ ହାତୀଟି ଉପଦ୍ରବ କରୁଛି ତାକୁ ନିହାତି ପକ୍ଷେ ନିୟନ୍ତ୍ରଣକୁ ଆଣିବା ଦରକାର, ତାର ଗତିବିଧିକି ନଜର ରଖିବା ଦରକାର ଏବଂ ସନ୍ଧ୍ୟା ସମୟରେ ହାତୀଟି ଯେଉଁ ଅଞ୍ଚଳରୁ ଆସିଥିଲା ସେଇ ଅଞ୍ଚଳକୁ ତାକୁ ନେବାର ଆବଶ୍ୟକତା ପଡୁଛି ମଧୁ।
ଓକେ, ଧନ୍ୟବାଦ ଦିବାକର ସୂଚନା ପାଇଁ। ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।